Welcome to MB News. ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ଅବସ୍ଥାକୁ ଦେଖିଲେ ଉପରକୁ ସୁନ୍ଦର ସଜଡ଼ା ରହିଥିବା ବିଜୁ ଜନତା ଘର ଭିତରେ ଅସଜଡ଼ା ହୋଇ ରହିଛି। କିନ୍ତୁ ଭୟରେ କେହି କାହାକୁ ପ୍ରତିବାଦ କରିପାରୁନାହାନ୍ତି, କାରଣ ଆଗକୁ ନିର୍ବାଚନ ରହିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 2024 ନିର୍ବାଚନରେ ବିଜୁ ଜନତା ଦଳ 40ରୁ ଉର୍ଦ୍ଧ୍ୱ ସିଟ୍ ହରାଇବାର ଯଥା ସମ୍ଭାବନା ରହିଛି। କ'ଣ ରହିଛି ଏହାର ପ୍ରକୃତ କାରଣ ଜାଣିବା ପାଇଁ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତି ନିର୍ବାଚନରେ ନିର୍ବାଚନ ମଣ୍ଡଳୀମାନଙ୍କରେ ବିଜେଡ଼ିର ଦୁଇଟି ଗୋଷ୍ଠୀ ରହିଛି। ଗୋଟିଏ ହେଉଛି ସନ୍ତୁଷ୍ଟ ଏବଂ ଗୋଟିଏ ହେଉଛି ଅସନ୍ତୁଷ୍ଟ ଗୋଷ୍ଠୀ। ତେଣୁ 2024 ମସିହାରେ ବିଜେଡ଼ି ଓ ବିଜେଡ଼ି ମଧ୍ୟରେ ଲଢ଼େଇ ହେବ, ଯାହାର ଫାଇଦା ବିରୋଧୀମାନେ ନେଇପାରନ୍ତି। ଦ୍ୱିତୀୟତଃ, ବିଜେପି ଜାଣିଶୁଣି ବିଜେଡ଼ିରେ ପ୍ରଭେଦ ସୃଷ୍ଟି କରିବା ପାଇଁ ବିଜେଡ଼ିର ଜଣେ ନେତାକୁ ନିଜ ଅକ୍ତିଆରରେ କରି ରଖି ଆଉ ଜଣେକ ନେତାଙ୍କ ବିରୁଦ୍ଧରେ କହିବା ବିଜୁ ଜନତା ଦଳ ପାଇଁ ବେଶ ପ୍ରଭାବ ପକାଇ ଦେଇପାରେ। ବିଜେଡ଼ିରେ ମାଳ ମାଳ ବିଭୀଷଣ ରାଜୁ ଦାସ ଜନ୍ମ ନେଇସାରିଛନ୍ତି। ଅସନ୍ତୁଷ୍ଟ ଗୋଷ୍ଠୀ ନେତାଙ୍କୁ ସନ୍ତୁଷ୍ଟ କରିବା କଷ୍ଟଦାୟକ ହେବ। ବିଜେଡି ଗୁଜୁରାଟ ଷ୍ଟାଇଲରେ 50ରୁ ଉର୍ଦ୍ଧ୍ୱ ନେତାଙ୍କର ଟିକେଟ କାଟି ନବାଗତଙ୍କୁ ସୁଯୋଗ ଦେବାର ସମ୍ଭାବନା ରହିଛି, ଯାହା ବିଜୁ ଜନତା ଦଳକୁ ବିଜୟ ଲାଭ କରିବା ପାଇଁ କଷ୍ଟ ହୋଇପାରେ। ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, ଗଜପତି, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ବିଜେଡ଼ିର ନେତାମାନେ ଦୁର୍ନୀତି, ନାରୀ ନିର୍ଯାତନା, ଚିଟଫଣ୍ଡ, ଅର୍ଚ୍ଚନା ନାଗ କେସ୍ରେ ଛନ୍ଦି ହୋଇ ରହିଛନ୍ତି ଏବଂ ନିଜର ରାଜନୈତିକ କ୍ୟାରିୟର ଖରାପ କରିଦେଇଛନ୍ତି। ସପ୍ତମ କାରଣ ହେଉଛି, ଓଡ଼ିଶାରେ ଦୁଇଟି ନୂଆ ରାଜନୈତିକ ଦଳ ବିଆର୍ଏସ୍ ଏବଂ ଆମ୍ ଆଦମୀ ପାର୍ଟି ପ୍ରବେଶ କରିଛି, ଯାହା ବିଜେଡ଼ିର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇବ ଏବଂ ବିଜେଡ଼ିର ଭୋଟ ବ୍ୟାଙ୍କକୁ ଦୁର୍ବଳ କରିବ। ପାଖାପାଖି 50ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ପୂର୍ବତନ ଏମ୍ପି ଏବଂ ନବାଗତମାନେ ଏହି ବିଜୁ ଜନତା ଦଳର ରାଜନୈତିକ ବ୍ୟବସ୍ଥା ଉପରେ ଅସନ୍ତୁଷ୍ଟ ହୋଇ ବିଆର୍ଏସ୍ ଏବଂ ଆମ୍ ଆଦମୀ ପାର୍ଟିରେ ଯୋଗଦାନ କରିପାରନ୍ତି, ଯାହା ବିଜେଡ଼ି ପାଇଁ ଏକ କ୍ଷତିକାରକ ଅଟେ। ଅନ୍ୟ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରଙ୍କର ଦୋଷ, ଦୁର୍ବଳ ଯୋଜନା, ଗରିବଙ୍କୁ ଅଟ୍ଟହାସ୍ୟ, ଦୁର୍ବଳ ନୀତି ବିଜେଡି ପରାଜୟର କାରଣ ହୋଇପାରେ। ଦିନକୁ ଦିନ ନେତାମାନେ ଦଳ ଅଦଳ ବଦଳ, ଅନ୍ୟ ଦଳର କର୍ମୀ ଏବଂ ନେତାମାନଙ୍କୁ ବିଜୁ ଜନତା ଦଳରେ ଆସିବା ପରେ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଉଛି, ତାହା ବିଜେଡ଼ି ପାଇଁ ମହଙ୍ଗା ହୋଇପାରେ। କାହିଁକିନା ଦୀର୍ଘ ଦିନରୁ ଥିବା ନେତାମାନେ ଅସନ୍ତୁଷ୍ଟ ହୋଇ ବିଜୁ ଜନତା ଦଳ ଛାଡ଼ି ଅନ୍ୟ ଦଳରେ ଯୋଗଦାନ କରିପାରନ୍ତି। ମୁଖ୍ୟ କାରଣ ହେଉଛି, ବିଜେଡ଼ିରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନଙ୍କର ପ୍ରଭାବ, ରାଜନେତାମାନଙ୍କୁ ଅବହେଳା, ନେତାଙ୍କର ପ୍ରାଧାନ୍ୟ ହ୍ରାସ କରାଯାଉଛି, ଦିନ ଆସିବ ବିଜୁ ଜନତା ଦଳର ବିନାଶ ପାଇଁ ପ୍ରଶାସନିକ ଅଧିକାରୀମାନେ ହିଁ ମୁଖ୍ୟ ଦାୟିତ୍ୱ ବହନ କରିବେ ଏବଂ ବିନାଶର କାରଣ ସାଜିବେ। ଅନେକ ନେତାମାନେ ବିଜୁ ଜନତା ଦଳରେ ମନ୍ତ୍ରୀପଦ ହରାଇବା ପରେ ଦଳ ଛାଡ଼ିବା ପାଇଁ ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦଳକୁ ଛାଡ଼ି ପାରୁନାହାନ୍ତି। ଦେଖାଯାଉ ଆଗକୁ 2024 ନିର୍ବାଚନ ପୂର୍ବରୁ କିଏ କେଉଁ ଦଳରେ ପରିବର୍ତ୍ତନ କରୁଛି ଏବଂ ବିଜୁ ଜନତା ଦଳ କେତେ ପରିମାଣର ଭୋଟ ଏବଂ କେତେ ପରିମାଣର ସିଟ୍ ହାସଲ କରୁଛି, ତାହା ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜାଣିବେ। କିନ୍ତୁ 50ଟି ସିଟ୍ ହରାଇବାର, 40ରୁ ଉର୍ଦ୍ଧ୍ୱ ସିଟ୍ ହରାଇବାର ଯଥା ସମ୍ଭାବନା ରହିଛି। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।